ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କର ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ପୁରୀର ବିଭିନ୍ନ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଶୁଭଙ୍କର କହିଥିଲେ ଯେ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଲେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ, ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି ଏବଂ ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। କହିଥିଲେ ଯେ ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କର ଧର୍ମପତ୍ନୀଙ୍କର ପ୍ରବେଶ ଉପରେ ବାରଣ ରହିଛି, କାରଣ ଆପଣ କିଭଳି ଭିତରକୁ ଆସିଲେ? ଏବଂ ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କର ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
देख रहे हैं, अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए। आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं? यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं होगा। अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए।
ତେବେ ସୋସିଆଲ ମିଡିଆର ଇଏ ସେହି ଭିଡିଓ ଯାହାକୁ ନେଇ ଏବେ ବିବାଦ ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ଏବଂ ଯଦିଓ ଇଏ ବିବାଦ ପରେ ବା ପୁରୀରେ ଇଏ ଅସନ୍ତୋଷ ପରେ ଶୁଭଙ୍କରଙ୍କର କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରି ନାହିଁ, କୌଣସି କ୍ଲାରିଫିକେସନ ତାଙ୍କ ତରଫରୁ ଆସେ ନାହିଁ, କିନ୍ତୁ ପୁରୀରେ ଆକୁ କେମିତି ଗ୍ରହଣ କରୁଛନ୍ତି, ପୁରୀ ବାସିନ୍ଦା ଆକୁ କେମିତି ଗ୍ରହଣ କରୁଛନ୍ତି, ଜଗନ୍ନାଥ ପ୍ରେମୀ ଆକୁ କେମିତି ଗ୍ରହଣ କରୁଛନ୍ତି? ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ପ୍ରଦୀପ, ଜଗନ୍ନାଥ ମନ୍ଦିରକୁ ନେଇ, ପ୍ରଭୁ ଜଗନ୍ନାଥକୁ ନେଇ ଯୋଉ ଟିପ୍ପଣୀ ବା ଯୋଉ ମନ୍ତବ୍ୟ ଶୁଭଙ୍କରଙ୍କ ତରଫରୁ ଦିଆଯାଇଛି, ଯେ ସୋସିଆଲ ଇନଫ୍ଲୁଏନସର ରହିଛନ୍ତି ଯାହାଙ୍କୁ ଅନେକ ଲୋକ ଫଲୋ କରିଥାନ୍ତି, ତାଙ୍କର ଏଭଳି ଟିପ୍ପଣୀକୁ ନେଇ କେମିତି ପ୍ରତିକ୍ରିୟା ବର୍ତ୍ତମାନ ପୁରୀରେ ରହିଛି? କଣ କହୁଛନ୍ତି ପୁରୀ ବାସିନ୍ଦା, ପ୍ରତିଟି ଜଗନ୍ନାଥ ପ୍ରେମୀ, ଟିକେ କୁହନ୍ତୁ ଆମକୁ।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक
ସୋସିଆଲ ମିଡିଆରେ ଯିଏ ଇନଫ୍ଲୁଏନ୍ସର ଅଛନ୍ତି ଶୁଭଙ୍କର ମିଶ୍ର, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ବିବାଦୀୟ ଟିପ୍ପଣୀ ଦେଇଛନ୍ତି, ଯାହା ସହରରେ ଚର୍ଚ୍ଚା ହେଇଛି। ଏବଂ ଆମେ ବି ମଧ୍ୟ ଅନେକ ବି ମଧ୍ୟ ଟିପ୍ପଣୀ ବି ମଧ୍ୟ ଭକ୍ତଙ୍କ ଠାରୁ ଆରମ୍ଭ କରି ସେବାୟତମାନଙ୍କ ପ୍ରତିକ୍ରିୟା ବି ମଧ୍ୟ ରଖିସାରିଲୁଣି। ତ ସେମାନେ ଘୋର ନିନ୍ଦା କରୁଛନ୍ତି ଏବଂ ପଦ୍ମନାଭ ତ୍ରିପାଠୀ ଶର୍ମା ବି ମଧ୍ୟ ଅଛନ୍ତି ଆମ ସହିତ। ସେ ଆମେ ତାଙ୍କୁ ସିଧାସଳଖ ଜାଣିବା, ଜଗନ୍ନାଥ ମହାପ୍ରଭୁଙ୍କର ପାଖକୁ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଯେଉଁ ପ୍ରେମୀ ଯୁଗଳମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି, ତାଙ୍କର ଜୀବନ ସୁଖମୟ ହେବ, ମହାପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏଇ ପ୍ରାର୍ଥନା ଭୁଲ ବୋଲି ଦର୍ଶାଉଛନ୍ତି, ତାଙ୍କର ଲାଇଫ ପାର୍ଟନର ଭଲ ମିଳିବେ ନାହିଁ। ତ ରାଧାରାଣୀ ଆସୁଥିଲେ ମହାପ୍ରଭୁଙ୍କୁ, କୃଷ୍ଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତାଙ୍କୁ ସେବାୟତ ମାନେ ରୋକି ଦେଇଥିଲେ, ଏହାକୁ ନେଇ ଅସନ୍ତୋଷ ପକାଇଥିଲେ, ଶ୍ରୀମନ୍ଦିର ଉପରେ ଗୋଟେ ଅଭିଶାପ ରହିଛି, ଏଭଳି ମନ୍ତବ୍ୟ ସାରା ଚର୍ଚ୍ଚା ହେଉଛି। ଏହାକୁ ନେଇକରି ଆପଣ କଣ କହିବେ? ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସାରା ବିଶ୍ୱ ବିଦିତ।
ଜୟ ଜଗନ୍ନାଥ। ଆପଣ ଯେଉଁ କଥାଟି ଆସିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣି ହେଉଛନ୍ତି ଅମଙ୍ଗଳ ହବ, ଆଉ ବିବାହରେ କୌଣସି ପ୍ରକାର ଫଳବତୀ ହେବ ନାହିଁ ଏବଂ ବିଚ୍ଛେଦ ହବ, ଏସବୁ ଯେଉଁ କଥା, ୟାକୁ ଯିଏ ସର୍ବପ୍ରଥମରେ ବିଶେଷ ଭାବରେ ହେଉଛନ୍ତି ଯେକୌଣସି ସାମାଜିକ ଗଣମାଧ୍ୟମରେ ଆସିଛି, ଗୋଟେ ଅତୀବ ହେଉଛନ୍ତି ଯାହାକି ଭ୍ରମାତ୍ମକ କଥା, ଯେଉଁଥିରେ ଗୋଟିଏ ଶବ୍ଦର ଟିକିଏ ଅଂଶ ମଧ୍ୟ ସତ୍ୟତା କିଛି ନାହିଁ କି କୌଣସି ଧର୍ମଶାସ୍ତ୍ରର ବ୍ୟବସ୍ଥା ଭିତରେ ଲେଖାଯାଇ ନାହିଁ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅମଙ୍ଗଳ ହବ। ଯାହାଙ୍କୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆମର ଧର୍ମଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି ସ୍କନ୍ଦ ପୁରାଣରେ, ଦର୍ଶନ କରିବା ମାନେ ଯାହାଙ୍କୁ ଦର୍ଶନ କଲେ ଆମେ ସକଳ ତୀର୍ଥର ଫଳ ପାଇବା, ପୁଣ୍ୟ ଅର୍ଜନ କରିବା। ଏଠି ପୁଣି ଆମର ଅମଙ୍ଗଳ ସୂଚନା କଥା କୁହାଯାଉଛି। ଇଏ ଗୋଟିଏ ହେଉଛନ୍ତି ବୋଧ ହୁଏ ଆମ ସଂସ୍କୃତିକୁ ଅପଭ୍ରଂଶ କରିବା ପାଇଁ ଇଏ କୌଣସି ପ୍ରକାର କିଏ ମଧ୍ୟ ଗୋଟେ ଚିନ୍ତନ କରୁଛି, ନହେଲେ ଏଭଳି ବିଭ୍ରାନ୍ତି କଥା କେବେ ପୂର୍ବରୁ ଆସିନି।
ୟାକୁ ନିଶ୍ଚିତ ଭାବରେ ମଧ୍ୟ ହେଉଛନ୍ତି ମୂଳ ୟାର ଉତ୍ପାଟନ କରିବା ଆବଶ୍ୟକତା ରହିଛି ଆମମାନଙ୍କ ପାଇଁ।
ରାଧାରାଣୀ କଣ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତାଙ୍କୁ ସେବାୟତ ମାନେ ରୋକିଦେଲେ?
କୌଣସି ଧର୍ମଶାସ୍ତ୍ରରେ, ମୂଳ ଧର୍ମଶାସ୍ତ୍ରରେ ଇଏ ବ୍ୟବସ୍ଥା ହିଁ ନାହିଁ। ଶ୍ରୀକୃଷ୍ଣ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏକଥା ଆସିଛି, ଶ୍ରୀରାମ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏକଥା ହେଉଛନ୍ତି ପୁରାଣ ପୃଷ୍ଠାରେ ଆସିଛି। କିନ୍ତୁ ରାଧାକୃଷ୍ଣ ଆସିଛନ୍ତି ଏବଂ ତାଙ୍କର ବିବାହ ବିଚ୍ଛେଦ ହେଇଛି, କୌଣସି ଧର୍ମଶାସ୍ତ୍ରରେ, ମୂଳ ଶାସ୍ତ୍ରରେ ନାହାନ୍ତି। ଇଏ ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ଖବର ହେଉଛନ୍ତି ପ୍ରଚାରିତ ହେଉଛି। ମହାପ୍ରଭୁଙ୍କ ସଂସ୍କୃତିକୁ ଅବମାନନା ୟା ଦ୍ୱାରା କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଟା ଆମେ ଶୁଣୁଥିଲେ ଯାହା ପଦ୍ମନାଥ ତ୍ରିପାଠୀ ଶର୍ମା କହୁଥିଲେ, ମହାପ୍ରଭୁଙ୍କ ପ୍ରତି ଏଭଳି ଅରୁଚିକର ମନ୍ତବ୍ୟ ଦେବା ଏବଂ ଜନମାନସରେ ନିଜକୁ ସୋସିଆଲ ସାଇଟ୍ରେ ନିଜକୁ ମାଇଲେଜ ନେବା ପାଇଁକା ଏଭଳି ଉଦ୍ୟମ, ଏହା ହେଉଛି ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ବହୁତ ବଡ଼ ଅବମାନନା। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ସାରା ଜଗତର ମଙ୍ଗଳ ହୁଏ। ତେଣୁ ସମସ୍ତେ ମଙ୍ଗଳ କାମନା କରିବା ପାଇଁକା ମହାପ୍ରଭୁଙ୍କୁ ଏଇ ପୁରୀକୁ ଶ୍ରୀକ୍ଷେତ୍ର ମାଟିକୁ ଆସିଥାନ୍ତି। ଏଭଳି ଘଟଣା ବା ଏଭଳି ଟିପ୍ପଣୀ ଦେବା ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ସମସ୍ତେ ସବୁରି ମହଲରେ
ପ୍ରଦୀପ, ୟା ଭିତରେ ଯଦିଓ ଏହା ଭିତରେ କୌଣସି ସତ୍ୟତା ନାହିଁ ଏବଂ ଯୋଉ ପୌରାଣିକ ଇତିହାସ କଥା ଆପଣ ଆଲୋଚନା କରୁଥିଲେ ସେବାୟତଙ୍କ ସହିତ, ସେ ମଧ୍ୟ ସେଇ କଥାକୁ ହିଁ କହୁଛନ୍ତି ଯେ ଏଥିରେ କୌଣସି ବି ସତ୍ୟତା ନାହିଁ, ପ୍ରତିଟି ଶବ୍ଦରେ ବି ସତ୍ୟତା ନାହିଁ। କିନ୍ତୁ ୟା ଭିତରେ ଯେତେବେଳେ ଶୁଭଙ୍କରଙ୍କର ଏଭଳି ଗୋଟିଏ ଟିପ୍ପଣୀ ସାମ୍ନାକୁ ଆସୁଛି, ଯାହା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଇଏ ଦୁଃଖ ଦେଇଛି ଏବଂ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଶ୍ରୀମନ୍ଦିର ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏଭଳି ସ୍ଥିତିରେ କଣ ମନ୍ଦିର ପ୍ରଶାସନ ତରଫରୁ ସେଭଳି କୌଣସି ଲିଗାଲ ଆକ୍ସନ ନିଆଯିବ କି? ମନ୍ଦିର ପ୍ରଶାସନ ଏ ବାବଦରେ କଣ କହୁଛି?
ଦେଖନ୍ତୁ, ଏହି ସମ୍ପର୍କରେ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହାନ୍ତି। ଆମେ ବି ମଧ୍ୟ ଏ ସମ୍ପର୍କରେ ମଧ୍ୟ ପଚାରିଥିଲୁ ମନ୍ଦିର କାର୍ଯ୍ୟାଳୟରେ, କିନ୍ତୁ ସେ ସମ୍ପର୍କରେ ବିଶେଷ ଭାବରେ ସେମିତି ଅବଗତ ନାହାନ୍ତି। ଏ ସମ୍ପର୍କରେ ଅବଗତ ହେବା ପରେ ହିଁ ତାପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ କିଭଳି ଭାବରେ ନୋଟିସ୍ କରାଯିବ, ତା ଉପରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଭଳି ଭାବରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକ୍ରିୟା ନେବୁ।
ପ୍ରଦୀପ, ଇଏ ଯୋଉ ମନ୍ତବ୍ୟ ଶୁଭଙ୍କରଙ୍କ ତରଫରୁ ସାମ୍ନାକୁ ଆସିଛି, ଏ ବାବଦରେ ଆପଣଙ୍କର କଣ ମତ ରହିଛି? ଆପଣ ପୁରୀର ବାସିନ୍ଦା ଆପଣ ଏବଂ ଜଗନ୍ନାଥ ସଂସ୍କୃତିକୁ ଆପଣ ଖୁବ ନିକଟରୁ ଜାଣିଥାନ୍ତି। ଏଭଳି ଗୋଟିଏ କଥା ବା ଏଭଳି ଗୋଟିଏ ମନ୍ତବ୍ୟ ବା ଏଭଳି ଗୋଟିଏ କାହାଣୀ କେଉଁଠୁ ଗଢି ଉଠିଲା ଏବଂ ୟାର ଆମେ ଯଦି କହିବା ମୂଳକୁ ଯିବା, ମୂଳ କେଉଁଠୁ, ଏଇ ଜିନିଷ ଉଠିଲା କୋଉଠୁ?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ କହିପାରିବା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ମହାପ୍ରଭୁଙ୍କର ସାଂସ୍କୃତିକ ଅବମାନ କରିବାକୁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଯାହା ବି ମଧ୍ୟ ପଣ୍ଡିତ ବି ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲେ। ଯଦି ଆମେ କହିବା ଦେଖିବାକୁ ଯିବା, କାହିଁକିନା ଆପଣ ଜାଣିଛନ୍ତି ଆମେ ଏବେ ବି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଥିଲୁ। କିଛି ସମୟ ପୂର୍ବରୁ ନବବିବାହିତା ଯୁବକ ଯୁବତୀ ଦୁଇ ଜଣ ସୂର୍ଯ୍ୟ ମନ୍ଦିରରେ ବିବାହ କରି ସେ ମହାପ୍ରଭୁଙ୍କର ଆଶିଷ ଲାଭ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାଙ୍କ ଘରକୁ ଗଲେ। ଆମେ ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ସେ ନବବିବାହିତ ଏ ସମ୍ପର୍କରେ ଅବଗତ ନଥିଲେ, ସେ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁକା ମନା କରିଥିଲେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟ ମନ୍ଦିରରେ ଏଠି ବିବାହଘର ହୁଏ ଏବଂ ଏଠି ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା ବହୁ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ହିନ୍ଦୁ ଭକ୍ତମାନେ ସମସ୍ତେ ଆସନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବିବାହ ହୁଏ। ତ ଇ ମହାପ୍ରଭୁଙ୍କ ସ୍ଥାନରେ ଯୋଉଠି ବିବାହଘର ହଉଛି, ସେଇ ଜାଗାରେ ବିବାହକୁ ଅଶୁଭ ଦର୍ଶାଇବା ଏବଂ ଆଗକୁ ଭବିଷ୍ୟତରେ ତାଙ୍କର ଲାଇଫରେ ବିଗିଡ଼ି ଯିବା, ଲାଇଫ ପାର୍ଟନର ଭଲ ନ ମିଳିବା, ଏଭଳି ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ବ୍ୟାପକ, ତାର ଆଦି ନାହିଁ କି ଅନ୍ତ ନାହିଁ। ଗବେଷକମାନେ ଗବେଷଣା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କରି ଚାଲିଛନ୍ତି। ତ ମହାପ୍ରଭୁଙ୍କର ଏଇ ଜଗନ୍ନାଥ ସଂସ୍କୃତି ମହନୀୟ ସଂସ୍କୃତି, ପରମ୍ପରା ସଂସ୍କୃତି ଇଏ ଅଦ୍ୱିତୀୟ।
ପ୍ରଦୀପ, ଆପଣଙ୍କୁ ଲାଗୁନି ଯେ ଜଗନ୍ନାଥ ସଂସ୍କୃତି କଥା କହିବା, ପୁରୀ ମନ୍ଦିରର ସୁରକ୍ଷା କଥା କହିବା, ବାରମ୍ବାର ୟାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ଇସ୍କନ ମନ୍ଦିର ଯେଭଳି ଭାବରେ ଇସ୍କନ ବାରମ୍ବାର ଭାବରେ ଅଦିନିଆ ରଥଯାତ୍ରା କଥା ହଉଛି, ଅଦିନିଆ ସ୍ନାନଯାତ୍ରା କଥା ଉଠୁଛି, ସେ କଥାରେ ବିରାମ ପଡିନି ଏବଂ ବାରମ୍ବାର ମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ମଧ୍ୟ ନେଉଛନ୍ତି ଅନେକ ପର୍ଯ୍ୟଟକ, ଅନେକ ଭକ୍ତ, ସେଥିରେ ମଧ୍ୟ କୌଣସି ବିରାମ ପଡିନି। ଏବେ ଜଗନ୍ନାଥ ସଂସ୍କୃତିକୁ ନେଇ ମନ୍ଦିର ଅଭିଶପ୍ତ ଏଭଳି ଗୋଟିଏ ବିବାଦୀୟ ଟିପ୍ପଣୀ କୋଉଠି ନା କୋଉଠି ମନ୍ଦିର ପ୍ରଶାସନକୁ ଏଠି ଆହୁରି ଟିକେ କଡାକଡି ହେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ଡ୍ରୋନ୍ ଉଡ଼ିବା ଠାରୁ ଆରମ୍ଭ କରି ସ୍ପାଇ କ୍ୟାମେରା ଭିତରେ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ସମସ୍ତ ଦିଗରେ ବି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ତା ସତ୍ତ୍ୱେ ମଧ୍ୟ କୋଉଠି ଘଳିଆ ଦେଖି ଭକ୍ତମାନେ ବି ମଧ୍ୟ ତା ଦେହରେ ବି ମଧ୍ୟ ଭିତରକୁ ପଶି ଯାଉଛନ୍ତି। ଏ ସମ୍ପର୍କରେ ମଧ୍ୟ ପୋଲିସ ପ୍ରଶାସନ ପଦକ୍ଷେପ ନିଆଯାଉଛି ଏବଂ ଡ୍ରୋନ୍କୁ ଉଡ଼ିବାକୁ ବନ୍ଦ କରିବା ପାଇଁ ନୋ ଫ୍ଲାଇଂ ଜୋନ୍ ବି ମଧ୍ୟ କରାଯାଇଛି। ତ ରାଜ୍ୟ ସରକାର ଖୁବ୍ ଶୀଘ୍ର ଡ୍ରୋନ୍କୁ କିଭଳି ଭାବରେ ଡିଟେକ୍ଟ କରାହେବ ଏବଂ ଡ୍ରୋନ୍କୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କିଭଳି ଭାବରେ ଲାଗୁ କରାଯିବ, ସେ ନେଇ ବି ମଧ୍ୟ ପଦକ୍ଷେପ ନେବା କଥା କୁହାଯାଉଛି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ସୁରକ୍ଷା ପାଇଁକା ସେଭଳି ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ସେଭଳି ଭାବରେ କରାଯାଇ ନାହିଁ ଏଇସବୁ ଜିନିଷକୁ ରୋକିବା ପାଇଁକା। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମା ଏବଂ ଏହି ମନ୍ଦିରର ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି ସୁରକ୍ଷା ଦିଗରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପୋଲିସ ପ୍ରଶାସନ ପକ୍ଷରୁ ଯେତିକି ପଦକ୍ଷେପ ନିଆଯାଉଛି ବି ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଯଥେଷ୍ଟ ନହେଲେ ମଧ୍ୟ ଯେତିକି ସମ୍ବଳ ରହିଛି।
ପ୍ରଦୀପ, ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର କେଉଁ ପୌରାଣିକ ତଥ୍ୟକୁ ଆଧାର କରି ଏଭଳି ଗୋଟିଏ ଟିପ୍ପଣୀ ବା ଏଭଳି ଗୋଟିଏ ବିବାଦୀୟ ମନ୍ତବ୍ୟ ରଖିଛନ୍ତି, ସେ ବି ପୁରୀ ଶ୍ରୀମନ୍ଦିରକୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ, ତାହା ଏ ବାବଦରେ ପରବର୍ତ୍ତୀ ସମୟରେ ସେ କଣ କ୍ଲାରିଫିକେସନ ରଖୁଛନ୍ତି ତାକୁ ମଧ୍ୟ ଆମର ଅପେକ୍ଷା ରହିଛି ଏବଂ ମନ୍ଦିର ପ୍ରଶାସନ ତାଙ୍କର ଇଏ ମନ୍ତବ୍ୟ ପାଇଁ କଣ ଲିଗାଲ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।